ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏମିତି ଅନେକ କିମ୍ବଦନ୍ତୀ, ଜନଶ୍ରୁତି ରହିଛି, ଯାହାକୁ ଲୋକଲୋଚନକୁ ଆଣିବାକୁ ଆମେ ଚେଷ୍ଟା କରିଥାଉ। ଆଜି ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବା ସହ ଭକ୍ତି ଓ ଭାବନାକୁ ନେଇ ଦେଖେଇବୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ବାଲିସାହି ଗାଁରେ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ନିକଟରେ ଥିବା ଏକ ବିରାଟ ତୁଳସୀ ଗଛ ବର୍ତ୍ତମାନ ନିଜ ସ୍ଥିତିକୁ ଜାହିର କରୁଛି। ଏହି ତୁଳସୀ ଗଛ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରେ ବର୍ତ୍ତମାନ ସାଧାରଣ ଭାବେ ଦେଖାଯାଉଥିବା ତୁଳସୀ ଗଛ ପରି ନା ଏହାର ଅଛି ରୂପ, ନା ଏହାର ଅଛି ବାସ୍ନା। କିନ୍ତୁ କିଛି ଜନସାଧାରଣ କୁହନ୍ତି, ଏ ହେଉଛି ସତ୍ୟଯୁଗର ଗଙ୍ଗା ତୁଳସୀ। ଆହୁରି ବିରାଟ ଆକାରର ଗଛ ବାତ୍ୟାରେ ଭାଙ୍ଗି ପଡ଼ିଥିଲା। ଏହାର କାଠକୁ ଯେଉଁମାନେ ଜାଳିବା ପାଇଁ ଆଣିଥିଲେ, ଦେବୀ ସ୍ୱପ୍ନ ଆଦେଶ କରିବାରୁ ସେମାନେ କାଠକୁ ଛାଡ଼ି ଦେଇଥିଲେ। ସବୁଠୁ ବଡ଼ କଥା, ଶକ୍ତିପୀଠ ମା ଭଗବତୀ ଓ ଶମ୍ଭୁ ବିଶ୍ୱେଶ୍ୱରଙ୍କ ମଝିରେ ତଥା ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା କୂଳରେ ଅବସ୍ଥିତ ଏହି ଗଙ୍ଗା ତୁଳସୀ ଗଛ ଉପରେ ଯଦି ତର୍ଜମା ହୁଅନ୍ତା, ହୁଏତ ଅନେକ ଜନଶ୍ରୁତି ଉପରୁ ପରଦା ଉଠିପାରନ୍ତା। ବୈଜ୍ଞାନିକ ଗବେଷଣା ଯଦି ଏହି ବୃକ୍ଷକୁ ନେଇ ହୋଇପାରନ୍ତା, ତାହେଲେ ବିଶ୍ୱାସ, ଅନ୍ଧବିଶ୍ୱାସ, ଅବିଶ୍ୱାସର ଅନ୍ଧଗଳିରୁ ସତ ଉଦ୍ଭାସିତ ହୋଇପାରନ୍ତା।
ଗ୍ରାମ ବାଲିସାହି।
ଆପଣଙ୍କ ନାଁ?
ବଟକୃଷ୍ଣ ମଲ୍ଲିକ।
ମଉସା, କ'ଣ କହିବେ, ଏଠି ସତ୍ୟଯୁଗର ତୁଳସୀ ଏଠି ପୂଜା ପାଉଛି, ଆଉ କ'ଣ କହିବେ, ଏତେ ବଡ଼ ଗଛ କେଉଁଠି ସାଧାରଣତଃ ଦେଖାଯାଏ ନାହିଁ ତୁଳସୀ, ଏଡ଼େ ବଡ଼ ଗଛ, କ'ଣ କହିବେ ସେ ବିଷୟରେ?
କ'ଣ କହିବା, ସେ ସତ୍ୟଯୁଗରୁ ରହିଆସିଛି ଏ ଗଛ। ଆଉ ଗୋଟିଏ ବଡ଼ ଗଛ ଥିଲା, ସେଇଟା ତାପରେ ସିଏ ଉପୁଡ଼ି ପଡ଼ିଲା। ସିଏ ଉପୁଡ଼ି ପଡ଼ିଲା ପରେ ତାକୁ କାଠ ନେଇକି ଲୋକ ଜାଳିଲାଠୁ ଠାକୁର ସ୍ୱପ୍ନେଇଲେ, ଆଉ ସେ କାଠ ଆଉ ଆଣି ପୁଣି ଫେରେଇ ଦେଲେ। ତାପରେ ସେ ଗଛଟା ଉପୁଡ଼ି ଗଲା ପରେ ଆଉ ଗୋଟିଏ ଗଛ ଏଇଠି ହେଇଛି, ଆଉ ଗୋଟିଏ।
ଆଉ ଆପଣ ଦେଖିଛନ୍ତି କି ଶୁଣିଛନ୍ତି କି ଏଇ ଯେଉଁ ତୁଳସୀ ଗଛ, ଇଏ ପୂଜାର୍ଚ୍ଚନା କରାଯାଏ ନା କରାଯାଏନି?
ହଁ, କରନ୍ତି।
ଆଉ ଏଠି ଆମେ ଯାହା ଖବର ନେଇଛୁ ଯେ ଏଠି କିଛି ବିଘ୍ନ ଘଟିଲେ ମା ତାଙ୍କର ସ୍ୱରୂପ ପ୍ରଦର୍ଶନ କରନ୍ତି କି?
ନାଇଁ, ସେମିତି କିଛି ନାହିଁ, ବିଘ୍ନ କିଛି ଘଟିନି।
ଏଇ ଯେଉଁ ତୁଳସୀ କୁହାଯାଉଛି ମଉସା, ଏଇଟା କେଉଁ ତୁଳସୀ? ଏଇଟା ଏତେ ତୁଳସୀର ତ ବାସ୍ନା ନାହିଁ।
ନାଇଁ, ସେ ସତ୍ୟଯୁଗର ତୁଳସୀ, ଗଙ୍ଗା ତୁଳସୀ କହୁଛନ୍ତି।
ଯେଉଁମାନେ ଜାଗାକୁ ଆସିବା ପାଇଁ ଚାହିଁବେ, ଆପଣ ଏଠି ଆସିବା ପାଇଁ କି ହେଲେ ଶିଶୁଆରୁ ଇଏ କେତେ ବାଟ ରହିବ ଏ ଜାଗାଟା?
ଏ ବେଶୀ ନାହିଁ, 1.5 କିଲୋମିଟର ବାଟ।
ଆଉ ସାଲେପୁରରୁ?
ସାଲେପୁରରୁ ସେଇ କିଲୋ 1.5 କିଲୋମିଟର ମଧ୍ୟ ଜାଗା।
ଏଇ ପୀଠଟାରେ ଅନେକ ଧର୍ମାନୁଷ୍ଠାନ ରହୁଛି, ଆପଣ ଦେଖନ୍ତୁ ସେପଟେ
ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର, ଆଉ ଏପଟେ ବି ମନ୍ଦିର ଅଛନ୍ତି ଭଗବତୀ ମା।
ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ବାଲିସାହି ଗାଁରେ। ଆମେ ଆଜି ଏମିତି ଏକ ଟିଏ ଧର୍ମୀୟ ଅନୁଷ୍ଠାନରେ ପହଞ୍ଚିଛୁ। ଆପଣ ଦେଖୁଥିବେ, ଅନେକ କଥା ତୁଳସୀକୁ ନେଇ ଅଛି, ତୁଳସୀକୁ ନେଇକି ଅନେକ ପ୍ରବାଦ ଅଛି। ତୁଳସୀ ଲୋ ତୁଳସୀ, ତୋ ମୁଣ୍ଡରେ ସୁନା କଳସୀ, ପୁଣି କାନ୍ଧରେ ବାହୁଙ୍ଗି, ବାହୁଙ୍ଗିରେ ଶିକା, ଶିକାରେ ଅଛି ଟୋକେଇ, ସେ ଟୋକେଇରେ ଧରି ତୁଳସୀ ମାଳାକୁ ଶ୍ରୀକ୍ଷେତ୍ର ଯାଉଛି ନେଇ, ଶରଧାରେ ତୁଳସୀ ମାଳ କାଳିଆକୁ ଦେବୀ ପିନ୍ଧେଇ। ଆମେ ଆଜି ଏମିତି ଜାଗାରେ ପହଞ୍ଚିଛୁ, ଇଏ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳ। ଆଉ ଏଇଠି ଏ ଯେଉଁ ତୁଳସୀ ଗଛ ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ ସାଧାରଣତଃ ତୁଳସୀ ଗଛର ଉଚ୍ଚତା ଉପରେ ସମସ୍ତଙ୍କର ନଜର ଥାଏ। ଆଉ ଆପଣ ଦେଖୁଥିବେ, ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯେ ଯେଉଁ ଜାଗାରେ ଦେଖୁଥିବେ ଏକ ତୁଳସୀ ଗଛ ଅଛି, ଯାହା ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଏ ତୁଳସୀ ଗଛର ଚେର ପାଖରୁ ଆପଣ ତାର ମଥାନ ପର୍ଯ୍ୟନ୍ତ ଦେଖନ୍ତୁ କେଉଁଭଳି ଭାବରେ ସେ ତାର କାୟା ବିସ୍ତାର କରିକି ବଢ଼ିଛି। ଏହାକୁ କେହି କେହି କହୁଛନ୍ତି ଏ ସତ୍ୟଯୁଗର ତୁଳସୀ। ଏଇ ସତ୍ୟଯୁଗର ତୁଳସୀ ଏଠି ଆପଣ ଦେଖିପାରୁଥିବେ ରହିଛି ଶକ୍ତିପୀଠ ମା ଭଗବତୀଙ୍କ ପୀଠ। ଆଉ ଏଇ ତୁଳସୀ ଗଛ ଯେଉଁ ଜାଗାରେ ରହିଛି, ତାର ସାମ୍ନାରେ ରହିଛି ଦେବଦେବ ମହାଦେବ ପ୍ରଭୁ ବିଶ୍ୱେଶ୍ୱରଙ୍କ ମନ୍ଦିର, ଆଉ ପାଖରେ ରହିଛି ଗୁପ୍ତଗଙ୍ଗା ଚିତ୍ରୋତ୍ପଳା। ଆପଣ ଦେଖିପାରୁଥିବେ ଏଇ ଯେଉଁ ମାହୋଲଟା ଏଠି ସୃଷ୍ଟି କରୁଛି, ଏ ଅନେକ ପୌରାଣିକ ବାର୍ତ୍ତା ଦେଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଜଣେ ବୃଦ୍ଧ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଏଇ ତୁଳସୀ ଗଛ ପାଇଁ ଯେତେବେଳେ ଅନେକ ଲୋକ ଜାଳ ନେଇଛନ୍ତି ଆଉ ସେମାନଙ୍କ ମାଆଙ୍କର ସ୍ୱପ୍ନାଦେଶ ହେଇଛି, ସେମାନେ ସେ ଜାଳକୁ ଆଣିକିରି ପୁଣି ଯେଉଁ ଜାଗାରୁ ନେଇଥିଲେ ସେଇ ଜାଗାରେ ଦେଇଛନ୍ତି। କାରଣ ତୁଳସୀକି ନେଇକି ଅନେକ କଥା ଅଛି, ତୁଳସୀକି ନେଇକି ଅନେକ ମତ ଅଛି, ତୁଳସୀକି ନେଇକି ଅନେକ ପ୍ରବାଦ ଅଛି। କାରଣ ଏ ତୁଳସୀର ମାହାତ୍ମ୍ୟ ଆଉ କେଉଁଠି ଆପଣ ପାଇବେନି। ମାନେ ଆପଣ ଗୋଟିଏ କଥା ମନେ ରଖିବା ଦରକାର, ଯଦି ଯୋଗୀ ବେକରେ ସେ ତୁଳସୀ ମାଳଟା ନାହିଁ, ସେ ଆଜ୍ଞା ଯୋଗୀରେ ଗଣା ନୁହେଁ। କାରଣ ଏ ପବିତ୍ର ତୁଳସୀ ଇଏ ସବୁବେଳେ ଅନେକ ହିନ୍ଦୁ ଧର୍ମର ବାର୍ତ୍ତାକୁ ବହନ କରିଛି। ଆମେ କୌଣସି ଶୁଭାଶୁଭ କର୍ମ କଲେ ଏ ତୁଳସୀର ପ୍ରକୃତ ଜିନିଷକୁ ଆମେ ବ୍ୟବହାର କରିଥାଉ। ଆଉ ପ୍ରକୃତ ଆମେ କରୁଥିବା ପୂଜା, ଆମେ କରୁଥିବା ପାଠ, ଆମେ କରୁଥିବା ବୈଦିକ ରୀତିନୀତି ସବୁଥିରେ ଏଇ ତୁଳସୀକି ହିଁ ଖୋଜାଯାଇଥାଏ। ତେଣୁ ଆପଣମାନେ ଯଦି କେବେ ବି ସାଲେପୁର ଆସନ୍ତି, କଟକ ଜିଲ୍ଲା ସାଲେପୁର ବ୍ଲକର ଏଇ ଯେଉଁ ବାଲିସାହି ଗାଁ ଅଛି, ଆପଣମାନେ ଦେଖୁଥିବେ ଏ ଗାଁରେ ମା ଭଗବତୀ ଆଉ ବିଶ୍ୱେଶ୍ୱରଙ୍କ ପୀଠ ମଝିରେ ରହିଛି ଏଇ ତୁଳସୀର ଗଛ, ଯାହା ଆକାଶକୁ ଉଚ୍ଚତା ଯେଉଁଭଳି ଭାବରେ ରହିଛି, ଯିଏ ଆକାଶ ମୁହାଁ ହେଇଛି ସେ ଉଚ୍ଚତା। ଆଉ ସତ୍ୟଯୁଗର ତୁଳସୀକୁ ଆପଣ ପାଖରେ ପାଉଛନ୍ତି।
ଆଉ ଏତିକି କହିବୁ ଯେ ପ୍ରଭୁଙ୍କର ଯେଉଁ କଳିଯୁଗରେ ଯେଉଁ ତୁଳସୀ ଦେଖୁଛନ୍ତି, ଇଏ ଅନେକ ବାର୍ତ୍ତା ବହନ କରୁଛି, ଯାହା ଆପଣମାନେ ଭବିଷ୍ୟତରେ ହିଁ ଜାଣିପାରିବେ। କଟକ ଜିଲ୍ଲା ସାଲେପୁରରୁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।